ଅତାବିରାରେ ପୋଲିସର ସାମାଜିକ ଦୂରତା ସଚେତନ ଫେଲ ମାରିଛି। ଅତାବିରା ଏନ୍ଏସିରେ ପଞ୍ଚାୟତ କାର୍ଯ୍ୟାଳୟରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ମାଗଣା ଚାଉଳ ଗରିବ ରାସନ କାର୍ଡଧାରୀଙ୍କୁ ଲକଡାଉନ ଚାଲିଥିବା ବେଳେ ସରକାରଙ୍କ ନିର୍ଦ୍ଧାରିତ ସମୟ ଅନୁସାରେ ଦିଆଯାଉଥିବା ବେଳେ ଦେଖାଦେଇଛି ସାମାଜିକ ଦୂରତାର ଅଭାବ। ସେଥିପାଇଁ ପଞ୍ଚାୟତ କାର୍ଯ୍ୟାଳୟ କର୍ମଚାରୀ ପୋଲିସ ପ୍ରଶାସନର ସହାୟତା ନେଇଥିଲେ। କିନ୍ତୁ ପୋଲିସ ଜନସାଧାରଣଙ୍କୁ ଦୂରତା ରଖିବା ପାଇଁ ସଚେତନ ନକରି ନିଜେ ପୋଲିସ ବାବୁମାନେ ସାମାଜିକ ଦୂରତା ଅବଲମ୍ବନ ରଖିବାରେ ଅବହେଳା କରିଥିବାର ଦେଖାଦେଇଛି। ଜନସାଧାରଣ ଚାଉଳ ନେବା ପାଇଁ ରାସ୍ତାରେ ବ୍ୟାଗ୍ ଧରି ଲମ୍ବା ଲାଇନ୍ ବାନ୍ଧିଥିବା ବେଳେ ଲୋକେ ସକାଳୁ ଆସି ଖରାରେ ଅପେକ୍ଷା କରିଛୁ ବୋଲି କହିଛନ୍ତି। ସରକାର କରୋନା ମହାମାରୀ ପାଇଁ ଲକଡାଉନ ବ୍ୟବସ୍ଥା କରିଛନ୍ତି ଏବଂ ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ସବୁବେଳେ ନିର୍ଦ୍ଦେଶ ଦେଉଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନକୁ ସରକାର ସ୍ୱତନ୍ତ୍ର ଦାୟିତ୍ୱ ଦେଇଥିବା ବେଳେ ଖୋଦ୍ ପ୍ରଶାସନ ପଙ୍ଖା ତଳେ ବସିଛନ୍ତି। ଯଦି ସେମାନେ ନିଜେ ଦୂରତା ନ ରଖିବେ, ତେବେ ଜନସାଧାରଣ କ'ଣ ପାଇଁ ପୋଲିସ କଥା ମାନିବେ ଏବଂ ସରକାରକୁ ସହଯୋଗ କରିବେ? ଆମ ଗଣମାଧ୍ୟମ ପ୍ରତିନିଧି ସେଠାକୁ ପହଞ୍ଚିବା ପରେ ସମସ୍ତ ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନେ ବାହାରକୁ ବାହାରି ଲୋକଙ୍କୁ ସଚେତନ କରିଥିବାର ଦେଖାଦେଇଥିଲା। ତେବେ ସବୁ ସ୍ଥାନକୁ ଯଦି ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଲେ ସଚେତନ କରାଯିବ, ତାହେଲେ ସରକାର ତା ଉପରେ ଦୃଷ୍ଟି ଦେବା ପାଇଁ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଆମର ଏନ୍ଏସି ପଞ୍ଚାୟତ ଛୋଟିଆଟେ ବୋଲିକରି, ଲୋକ ଦୁରିଆ ଦୁରିଆ ରହିବେ ବୋଲିକରି ଆମେ ପୋଲିସ ପ୍ରୋଟେକ୍ସନ୍ ମଗା ହେଇଛୁ। ତାପରେ ଆମର ଚେୟାରମ୍ୟାନ୍ ଅଛନ୍, ଆମେ ସମସ୍ତେ ଫୋର୍ସ ସାଥୀମାନେ ବି ଅଛନ୍। 2-2 ମିଟର ଦୂରରେ ଠିଆ ହେଇକରି ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଚାଉଳ ଦେଉଛୁ।
ବାହାରେ ଏତ୍କି ଭିଡ଼ ରହୁଛନ୍ ଯେ ତାର ଉପରେ ଆପଣ କାଣା କିଛି ପଦକ୍ଷେପ ନେଇଛନ୍?
ପୋଲିସ ପ୍ରୋଟେକ୍ସନ୍ ତ ଦିଆ ହେଇଛି।
ପୋଲିସ ମାନେ ତ ବାଟେ ବୁଲୁଛନ୍, ଫିର୍ ବି ଲୋକ ନାଇଁ ମାନବାର୍।
ସମସ୍ତେ ମାନିକରି ନଉଛନ୍, ଶାନ୍ତି ଶୃଙ୍ଖଳାରେ ତ ନଉଛନ୍।
ହଁ, ଶାନ୍ତି ଶୃଙ୍ଖଳା ତ ବଢ଼ିଆ ଅଛି ଯେ, ବାକି ମାନେ ଭିଡ଼ ଯେନ୍ ଜମିଛନ୍ ତାର ଉପରେ କିଛି ନା ପଦକ୍ଷେପ ନିଆ ହେବାର୍ ଯେ।
ଅତାବିରାରୁ କିରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।